ଛାତିରେ ଯେକୌଣସି ଜାଗାରେ କଷ୍ଟକୁ ଛାତି ଯନ୍ତ୍ରଣା କୁହାଯାଇପାରେ। ବେଳେବେଳେ ଏହା କିଛି ସେକେଣ୍ଡ ପାଇଁ ବା ମିନିଟ ପାଇଁ ବା ଘଣ୍ଟା ପାଇଁ, ଆଉ ବେଳେବେଳେ ଏହା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ କଷ୍ଟ ହୋଇପାରେ। ସୋ ଛାତିର ଯନ୍ତ୍ରଣା ବିଭିନ୍ନ କାରଣରୁ ହୋଇପାରେ। ଯଦିଓ ହାର୍ଟ ଆଟାକ୍ ଏହାର ଏକ ଇମ୍ପୋର୍ଟାଣ୍ଟ ବା ସିରିୟସ କାରଣ, କିନ୍ତୁ ଛାତି ଯନ୍ତ୍ରଣାର କାରଣ ଅନ୍ୟାନ୍ୟ ବହୁତ ଗୁଡ଼ିଏ ରହିଛି, ଯଥା ଏସିଡିଟି, ଷ୍ଟମକ ଅଲସର, ଇସୋଫାଗସରେ ଯଦି ଇନଫେକ୍ସନ ହୁଏ, ଗଲ୍ ଷ୍ଟୋନ ବା ଆପଣ ଗଲ୍ ବ୍ଲାଡର ଷ୍ଟୋନ ହେଲେ ସେଇଟା ବି ଆପଣଙ୍କ ଛାତି ଯନ୍ତ୍ରଣା କରିପାରେ। ହିଆଟସ୍ ହାର୍ନିଆ, ପାନକ୍ରିଆସର ଯଦି ଇନଫେକ୍ସନ ହବ ତାହେଲେ ମଧ୍ୟ ଆମର ଛାତି ଯନ୍ତ୍ରଣା ହେଇପାରେ। ନିମୋନିଆ ବା ଲଙ୍ଗ ଇନଫେକ୍ସନରେ ବି ଛାତି ଯନ୍ତ୍ରଣା ହେଇପାରେ। ପଲମୋନାରୀ ଏମ୍ବୋଲିଜିମ୍ ବା ଆମର କହନ୍ତି ଯେତେବେଳେ ଫୁସଫୁସରେ କ୍ଲଟ ଜମା ହେଇପାରେ, ସେଥିରେ ମଧ୍ୟ ଆମର ଛାତି ଯନ୍ତ୍ରଣା ହେଇପାରେ। ଆସ୍ମା ବା ଆମେ ଯୋଉଟା କହନ୍ତି ଶ୍ୱାସ ରୋଗ, ସେତେବେଳେ ମଧ୍ୟ ବେଳେବେଳେ ଛାତି ଯନ୍ତ୍ରଣା ହୋଇପାରେ। ଯେକୌଣସି ମସଲ, ଆମର ଛାତିର ମସଲର ରୋଗ ବା ତାର ଇନଫେକ୍ସନ ହେଲେ ଛାତି ଯନ୍ତ୍ରଣା ହେଇପାରେ। ବା ଧରନ୍ତୁ ଆପଣଙ୍କର ରିବ୍ ଭାଙ୍ଗିଗଲା, ରିବ୍ ଫ୍ରାକ୍ଚର ହେଲେ ସେଥିରେ ଛାତି ଯନ୍ତ୍ରଣା ହେଇପାରେ। ତେଣୁ ଏଗୁଡ଼ା ସବୁ ବିଭିନ୍ନ କାରଣ ଅଛି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ବା ସିରିୟସ କାରଣ ହେଲା ହାର୍ଟ ଆଟାକ୍। ତେଣୁ ହାର୍ଟ ଆଟାକଟା ସବୁବେଳେ ଆମେ ଜାଣିବା ଯେ ଏଇଟା ହାର୍ଟ ଆଟାକ୍ ନୁହେଁ, ଯୋଉ ଛାତି ଯନ୍ତ୍ରଣା ହଉଛି ହାର୍ଟ ଆଟାକ୍ ନୁହେଁ ବା ହାର୍ଟ ଆଟାକ୍, ସେଇଟା ଜାଣିବା ଦରକାର। ତେଣୁ ହାର୍ଟର ବିଭିନ୍ନ ସମସ୍ୟାରୁ ବି ଛାତି ଯନ୍ତ୍ରଣା ହେଇପାରେ। ହାର୍ଟ ଆଟାକ୍ ତାର ଗୋଟେ ପ୍ରମୁଖ କାରଣ। ଅଲଗା ଗୋଟେ କାରଣ ଅଛି ଆଓର୍ଟିକ ଡିସେକ୍ସନ, ଯୋଉଟା ମହାଧମନୀରେ ବେଳେବେଳେ ଆପଣଙ୍କର ଫାଟି ଯାଇକି ମହାଧମନୀର ଯୋଉଟା ଲାଇନିଂ ଫାଟିକି ସେଇଥିରେ ମଧ୍ୟ ଯନ୍ତ୍ରଣା ହେଇପାରେ। ବା ଆପଣଙ୍କର ମାଇଟ୍ରାଲ ଭାଲ୍ଭ ପ୍ରୋଲାପ୍ସ, ଭାଲ୍ଭର ଡିଜିଜ ପାଇଁ ମଧ୍ୟ ବେଳେବେଳେ ଛାତି ଯନ୍ତ୍ରଣା ହୁଏ। ବା ପେରିକାର୍ଡାଇଟିସ୍, ଯୋଉଟା ହାର୍ଟର ମାନେ ହୃଦୟର ଆବରଣ, ତା ମଧ୍ୟରେ ବୋଧେ ଇନଫେକ୍ସନ ହୁଏ, ସେଥିରେ ମଧ୍ୟ ଛାତି ଯନ୍ତ୍ରଣା ହୋଇପାରେ। ତେଣୁ ବିଭିନ୍ନ କାରଣ ଅଛି ଛାତିର ଯନ୍ତ୍ରଣା ପାଇଁ, କିନ୍ତୁ ହାର୍ଟ ଆଟାକ୍ ଗୋଟେ ସିରିୟସ ବା ପ୍ରମୁଖ କାରଣ। ହାର୍ଟ ଆଟାକର ପ୍ରଧାନ ଲକ୍ଷଣ ହେଲା ଛାତି ଯନ୍ତ୍ରଣା। ଏହା ମଝି ଛାତିରେ ହେଇଥାଏ ଏବଂ ବାମ ହାତକୁ ପ୍ରସାରିତ ହୁଏ। ବେଳେବେଳେ ଏହା ବେକ ପର୍ଯ୍ୟନ୍ତ ଯାଏ ବା ଷ୍ଟମକ ପର୍ଯ୍ୟନ୍ତ ଯାଇପାରେ ଏଇ ଯନ୍ତ୍ରଣାଟି। ଏଇ ଯନ୍ତ୍ରଣା ପରେ ପେସେଣ୍ଟ କୌଣସି କାମ କରିବାକୁ ଚାହେଁ ବା ପରିଶ୍ରମ କରେ, ଯନ୍ତ୍ରଣା ବଢିଯାଏ। ଯଦି ସେ ରେଷ୍ଟ ନିଏ ତାହେଲେ ଯନ୍ତ୍ରଣାଟା କମିଯାଏ। କିନ୍ତୁ ଜାଣିବା କଥା ଯେ ଛାତି ଯନ୍ତ୍ରଣାଟା ଏଇଟା ହାର୍ଟ ଆଟାକ୍ ନାହିଁ, କାରଣ ମୋଷ୍ଟ କମନ କଜ ଅଫ ଛାତି ଯନ୍ତ୍ରଣା ବା most common cause of chest pain is acidity, not heart attack. କିନ୍ତୁ ଏସିଡିଟି ଏଇଟା ହେଉଛି ନା ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ ପାଇଁ ହେଉଛି, ସେଇଟା ଆମକୁ ପୃଥକ କରିବା ବା ଡିଫରେନ୍ସିଏସନ କରିବାଟା ନିହାତି ଦରକାର। ତେଣୁ ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ ନା ଗ୍ୟାସ୍ କେମିତି ଜାଣିବେ? ଗ୍ୟାସ୍ ହେଲେ କଣ ହବ, ପେଟର ଉପର ଭାଗରୁ ଯନ୍ତ୍ରଣାଟା ଷ୍ଟାର୍ଟ ହବ। ପେଟର ଉପର ଭାଗ ଯୋଉଟା ଏଇଟା କହୁଛି, ପେଟର ଉପର ଭାଗରୁ ଯନ୍ତ୍ରଣାଟା ଷ୍ଟାର୍ଟ ହେଇ ଛାତି ଆଗକୁ ଛାତିକୁ ପ୍ରସାରିତ ହୁଏ, ଉପରକୁ ଆସେ। କାରଣ ଯେତେବେଳେ ଆମର ଗ୍ୟାସ୍ ହୁଏ ସେଟା କଣ, ଗ୍ୟାସଟା ଉପରକୁ ଆସେ, କିନ୍ତୁ ଯେତେବେଳେ ଉପରକୁ ଆସେ ଇସୋଫାଗସ, ସେତେବେଳେ ଯନ୍ତ୍ରଣାଟା ତାଙ୍କୁ ବେଶୀ ଅନୁଭବ ହୁଏ। ଆଉ ପାଟିଟା ଆମ୍ବିଳିଆ ଲାଗେ, କାରଣ ଏସିଡ ଗୁଡା ଯେତେବେଳେ ଉପରକୁ ଆସେ ପାଟି ଗୁଡା ପାଟିଟା ଆମ୍ବିଳିଆ ଲାଗେ ବା ଖଇ ହାକୁଡ଼ି ଦିଏ। କିନ୍ତୁ ହାର୍ଟ ଆଟାକ୍ ଯୋଉଟା ଥାଏ ସେଥିରେ କଣ ମଝି ଛାତିରୁ ପେସେଣ୍ଟର ଯନ୍ତ୍ରଣା ଆରମ୍ଭ ହୁଏ ଏବଂ ବେକ, ବାଁ ହାତ, ବେଳେବେଳେ ଡାହାଣ ହାତ ବି ପ୍ରସାରିତ ହୁଏ। ଆଉ ଯନ୍ତ୍ରଣାଟା ହାର୍ଟ ଆଟାକର ହଠାତ୍ ଷ୍ଟାର୍ଟ ହୁଏ, ସେଥିପାଇଁ ଆଟାକ୍ ବୋଲି କୁହନ୍ତି। ହଠାତ୍ କରି ଯନ୍ତ୍ରଣା ଷ୍ଟାର୍ଟ ହୁଏ। ରୋଗୀକୁ ନିଶ୍ୱାସ ନେବାରେ କଷ୍ଟ ଯଦି ଅନୁଭବ ହଉଛି ତାହେଲେ ଆପଣ ବେଶୀ ଭାବିବେ ହାର୍ଟ ଆଟାକ୍ ହେଇପାରେ ରାଦର ଦାନ୍ ଗ୍ୟାସ୍। ମୁଣ୍ଡ ବୁଲାଇ ଲାଗିବା ବା ପେସେଣ୍ଟ ହଠାତ୍ ଚେତା ହରେଇଲା ଯଦି, ତାହେଲେ ଭାବିବେ ଯେ ଏଇଟା heart attack rather than gas. ତେଣୁ ଏଇ ଯଦି କିଛି ସନ୍ଦେହ ଲାଗୁଛି ଆପଣଙ୍କୁ ହାର୍ଟ ଆଟାକ୍ ନା ଗ୍ୟାସ୍, ଯଦି ସନ୍ଦେହରେ ଅଛି ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିନେବା ଉଚିତ। ତା ଦ୍ୱାରା ଡାକ୍ତର ଜାଣିପାରିବେ ଯେ ଏଟା ହାର୍ଟ ଆଟାକ୍ ନା ଏଟା ଗ୍ୟାସ୍। ସାଙ୍ଗେ ସାଙ୍ଗେ ଯଦି ପେସେଣ୍ଟ ଆସୁଛି ଆଉ ଆପଣଙ୍କୁ ସନ୍ଦେହ ଲାଗୁଛି ଯେ ହାର୍ଟ ଆଟାକ୍ ନା ଗ୍ୟାସ୍, ତାହେଲେ ସାଙ୍ଗେ 10 ମିନିଟ ଭିତରେ ଗୋଟେ ଇସିଜି କରିଦେବା ଉଚିତ। ଯଦି ମେଜର ଆଟାକ୍ ଥିବ ତାହେଲେ ଇସିଜି ଅଧିକାଂଶ 90% ଜଣା ପଡିଯାଇପାରେ ଯେ ହାର୍ଟ ଆଟାକ୍ ହେଇଛି ନା ନାହିଁ। କେତେ ଗୁଡ଼ିଏ ପ୍ରୋବ୍ଲେମ ଅଛି, ଯଦି ମାଇନର ଆଟାକ୍ ବେଳେବେଳେ ଇସିଜି ଜଣା ନ ପଡିପାରେ, ସେତେବେଳେ ତାଙ୍କୁ ଗୋଟେ ରକ୍ତ ପରୀକ୍ଷା କରାଯାଏ, ଟ୍ରୋପୋନିନ ବୋଲି ଏନଜାଇମ୍ସ କରାଯାଏ, ସେଥିରୁ ଜଣା ପଡିଯାଇପାରେ ଯେ ହାର୍ଟ ଆଟାକ୍ ହେଇଛି ନା ନାହିଁ। ଇକୋ ବି କରିକି ଜଣାଯାଇପାରେ ଯେ ପେସେଣ୍ଟର ଯୋଉଟା ହାର୍ଟ ଆଟାକ୍ ହେଇଛି ତା ଦ୍ୱାରା ହାର୍ଟର ମସଲ କେତେ ଡ୍ୟାମେଜ ହେଇଛି ଆଉ ହାର୍ଟର ଯୋଉଟା ଭାଲ୍ଭ ଫଙ୍କସନ ଠିକ ଅଛି ନା ନାହିଁ, ଆଉ ତାକୁ କଳନା କରାଯାଇ ଆଗାମୀ ଚିକିତ୍ସା ବା ପରବର୍ତ୍ତୀ ଚିକିତ୍ସା ସେଟାକୁ ନିର୍ଦ୍ଧାରଣ କରାଯାଇପାରେ। ଯଦି ଇସିଜି, ଇକୋ ଆଉ ଏନଜାଇମ୍ ସବୁ ବି ନର୍ମାଲ ଆସିଲା, ତା ମଧ୍ୟରେ ମଧ୍ୟ କିଛି କିଛି ମାଇନର ଆଟାକ୍ ଅଛି ଯୋଉଟା କି ଧରା ନ ପଡିପାରେ। ଆଉ ସେଇଠି ଡାକ୍ତର ବହୁତ ସାବଧାନତା ସହିତ ଯଦି ପେସେଣ୍ଟର କୋମର୍ବିଡିଟି ଅଛି, ପେସେଣ୍ଟର ଟିପିକାଲ ହାର୍ଟ ପେନ୍ ଭଳି ସିମ୍ପଟମ୍ସ ରହିଛି, ତାହେଲେ ଡାକ୍ତର ବହୁତ ସାବଧାନ ସହିତ ପେସେଣ୍ଟକୁ ପର୍ଯ୍ୟବେକ୍ଷଣ କରିବା ଉଚିତ କିଛି ସମୟ ପାଇଁ, ଆଟଲିଷ୍ଟ 2 ଘଣ୍ଟା ନହେଲେ ଗୋଟେ ଦିନ ହସ୍ପିଟାଲ ରଖି ପର୍ଯ୍ୟବେକ୍ଷଣ କରିବା ଉଚିତ। ତାଙ୍କର ରିପିଟେଡ ଇସିଜି କରିକି ଦେଖିବା ଉଚିତ, ରିପିଟେଡ ଏନଜାଇମ୍ସ କରିକି ବ୍ଲଡ ଟେଷ୍ଟ କରିକି ଦେଖିବା ଉଚିତ। ଯଦି ଆପଣଙ୍କୁ ବହୁତ ସନ୍ଦେହ ଲାଗୁଛି ହାର୍ଟ ଆଟାକ୍ ହେଇପାରେ, କିନ୍ତୁ ଇସିଜି ଏସବୁ ନର୍ମାଲ ଥାଇପାରେ। ତେଣୁ ସେହିପରି ପରବର୍ତ୍ତୀ ଅବସ୍ଥାରେ ଆପଣ ଯଦି ଅଧିକ ସନ୍ଦେହ ଲାଗୁଛି, ତାହେଲେ ଟ୍ରେଡମିଲ ଟେଷ୍ଟ ବା ଆଞ୍ଜିଓଗ୍ରାଫି କରି ପେସେଣ୍ଟର ହାର୍ଟ ଆଟାକ୍ ଅଛି ନା ନାହିଁ, ବ୍ଲକେଜ ଅଛି ନା ନାହିଁ, ସେଗୁଡ଼ିକୁ ଦେଖିଦେବା ଉଚିତ। ଯଦି ଜଣା ପଡ଼ିଲା ଯେ ପେସେଣ୍ଟର ହାର୍ଟ ଆଟାକ୍ ହେଇଛି, ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ କରି ଆଡମିସନ କରିଦେବା ଉଚିତ। ଯଦି ସାଙ୍ଗେ ସାଙ୍ଗେ ଆଡମିସନ କରିପାରୁନାହାନ୍ତି, ତାହେଲେ ଡାକ୍ତରଙ୍କ ସହିତ ଫୋନରେ କଥା ହେଇ ହାର୍ଟ ଆଟାକ୍ ହେଇଛି, ସାଙ୍ଗେ ସାଙ୍ଗେ ଯୋଉ ଜୀବନ ରକ୍ଷାକାରୀ ଔଷଧ ସେଇଟା ଷ୍ଟାର୍ଟ କରିବା ଉଚିତ। ଆଉ ରକ୍ତ ପତଳାକାରୀ ଔଷଧ ବା ଇଞ୍ଜେକ୍ସନ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବା ଉଚିତ। ଅଧିକାଂଶ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଆଡମିସନ କରିଦେବାଟା ପେସେଣ୍ଟ ପାଇଁ, ରୋଗୀ ପାଇଁ ଭଲ, କାରଣ ଏହାଦ୍ୱାରା ଜୀବନ ବଞ୍ଚି ଯାଇପାରିବ। ଆଡମିସନ କଲା ପରେ ଅକ୍ସିଜେନ ଦରକାର ପଡ଼ିପାରେ, ତାଙ୍କର ନାଡ଼ିର ଗତି ବା ପଲ୍ସ ରେଟ୍ ଆଉ ବ୍ଲଡ ପ୍ରେସର ଦେଖିକରି ତାଙ୍କୁ ଆଉ ପରବର୍ତ୍ତୀ ଚିକିତ୍ସା କଣ ଦରକାର ପଡ଼ିବ ସେଇଟା ନିର୍ଦ୍ଧାରଣ କରିବା ଉଚିତ। ହାର୍ଟ ଆଟାକର ପ୍ରଥମ 6 ଘଣ୍ଟାରୁ 8 ଘଣ୍ଟା ଅତ୍ୟନ୍ତ ମାନେ ବିପଦପୂର୍ଣ୍ଣ ହେଇପାରେ ବା ତାକୁ କହନ୍ତି ଇମ୍ପୋର୍ଟାଣ୍ଟ ଆୱାର, ତାକୁ କହନ୍ତି golden hour of heart attack। ଯଦି ସେଇ ସମୟ ମଧ୍ୟରେ କୌଣସି ଭଲ କାର୍ଡିଆକ ସେଣ୍ଟରରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଡମିସନ କରାଯାଇ ପାରିବ, ତାହେଲେ ଡାକ୍ତର ତାକୁ ଦେଖିକରି ସାଙ୍ଗେ ସାଙ୍ଗେ ତାଙ୍କୁ ଯୋଉଟା ବ୍ଲକେଜ ଥିବ, ହାର୍ଟ ଆଟାକଟା ବ୍ଲକେଜ ପାଇଁ, ସେ ବ୍ଲକେଜଟାକୁ ଦେଖିକରି ତାଙ୍କୁ ଇଞ୍ଜେକ୍ସନ, ଗୋଟେ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ସେଇଟା ଷ୍ଟାର୍ଟ କରିଦିଆଯାଇ ପାରିବ ବା ଯେତେ ଶୀଘ୍ର ଷ୍ଟାର୍ଟ କରିଦିଆଯାଇ ପାରିବ, ତାହେଲେ ସେ ଯୋଉ ବ୍ଲଡ ଭେସେଲ ଯୋଉଟା ବ୍ଲକ୍ ଥିବ ସେଇଟା ଯଦି ଖୋଲା ଯାଇପାରିବ, ତାହେଲେ ପେସେଣ୍ଟର ଜୀବନ ରକ୍ଷାରେ ଅତ୍ୟନ୍ତ ସହାୟକ ହେବ। ବା ଯୋଉଠି ଇଏ ଥିବ, ଆଞ୍ଜିଓପ୍ଲାଷ୍ଟି ପାଇଁ ସୁବିଧା ଥିବ, ଆଞ୍ଜିଓଗ୍ରାମ ଆଞ୍ଜିଓପ୍ଲାଷ୍ଟି ପାଇଁ ସୁବିଧା ଥିବ, ଚିକିତ୍ସକ ଥିବେ, ସେମାନେ ସାଙ୍ଗେ ସାଙ୍ଗେ ଆଞ୍ଜିଓଗ୍ରାମ ଆଞ୍ଜିଓପ୍ଲାଷ୍ଟି ଯଦି କରିକି ସେ ଯୋଉ ବ୍ଲକ୍ ଭେସେଲଟାକୁ ଖୋଲି ଦେଇପାରିବେ, ତାହେଲେ ରୋଗୀର ଜୀବନ ବଞ୍ଚା ଯାଇପାରିବ ଏବଂ ତାର ପରବର୍ତ୍ତୀ ଯୋଉ ସମସ୍ୟା ଗୁଡ଼ିକରୁ ମଧ୍ୟ ବହୁତ ପ୍ରକାରର ସାହାଯ୍ୟ କରାଯାଇପାରିବ। କେତେ ଗୁଡ଼ିଏ ରୋଗ ବା ଅଭ୍ୟାସ ଯାହାଦ୍ୱାରା ହାର୍ଟ ଆଟାକର ସମସ୍ୟାଟା ଅଧିକ ଦେଖାଯାଏ। ତେଣୁ କେତେ ଗୁଡ଼ିଏ ଅଛି ଯୋଉଟାକି ଆମେ ମଡିଫାଏ କରିପାରିବା ନାହିଁ, ଲାଇକ୍ ଆମର ଏଜ୍ ସହିତ ହାର୍ଟ ଆଟାକ୍ ବଢିଥାଏ, ତାକୁ ତ ଆମେ ମଡିଫାଏ କରିପାରିବା ନାହିଁ। ବା ଆମର ବଂଶଗତ ରୋଗ କେତେ ଗୁଡ଼ିଏ ଅଛି ହେରିଡିଟାରୀ, ଯାହାଙ୍କର ହାର୍ଟ ଆଟାକ୍ ଥାଏ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ, ସେଇଟାକୁ ଆମେ ମଡିଫାଏ କରିପାରିବା ନାହିଁ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ମଡିଫାଏ ବା ନିୟନ୍ତ୍ରଣ କରିପାରିବା ଆଉ ହାର୍ଟ ଆଟାକକୁ ଆମେ ପ୍ରିଭେଣ୍ଟ କରିପାରିବା। ସେଗୁଡ଼ିକ ହେଲା diabetes, blood pressure, high cholesterol level, sedentary habit ବା ଯାହାକୁ କହନ୍ତି ଶାରୀରିକ ନିଷ୍କ୍ରିୟତା ବା ଅଳସ। ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ସ୍ମୋକିଂ ଏଗୁଡ଼ା ପ୍ରମୁଖ କାରଣ ହାର୍ଟ ଆଟାକର। ଏହାଦ୍ୱାରା କଣ ହୁଏ ନା, ବ୍ଲଡରେ କୋଲେଷ୍ଟ୍ରଲର ମାତ୍ରା ବଢିଯାଏ, ବ୍ଲଡ ଭେସେଲରେ ବ୍ଲକେଜ ସୃଷ୍ଟି ହୁଏ। ତେଣୁ ଡାଇବେଟିସ୍ ଯଦି ଜଣେ କଣ୍ଟ୍ରୋଲରେ ରଖିବ, ନିଜର ବ୍ଲଡ ପ୍ରେସର ନିଜର କଣ୍ଟ୍ରୋଲ ରଖିବ, ତାହେଲେ ବହୁ ମାତ୍ରାରେ ହାର୍ଟ ଆଟାକ୍ ଜନିତ ମୃତ୍ୟୁକୁ ରୋକାଯାଇପାରିବ। ଥାର୍ଡ ଥିଙ୍ଗ ହେଲା କୋଲେଷ୍ଟ୍ରଲ। ନିୟମିତ ଭାବରେ 40 ବର୍ଷ ପରେ ହେଲେ କୋଲେଷ୍ଟ୍ରଲର ମାତ୍ରାକୁ ପରୀକ୍ଷା କରିନେବା ଉଚିତ। ଆଉ ସେଇ ଅନୁସାରେ ଯଦି ଦରକାର ପଡୁଛି ଆମେ ଆମର ଡାଏଟ କଣ୍ଟ୍ରୋଲ ରଖିବାକୁ ପଡିବ। ଆପଣଙ୍କର ଡାଏଟ କେମିତି ରଖିବେ? ଡାଏଟ ଯଦି ହାର୍ଟ ଫ୍ରେଣ୍ଡଲି ଡାଏଟ କରିବା, ତାହେଲେ ଆମେ ସବୁବେଳେ ନିଜକୁ ଇଏରୁ ମାନେ ଅନସାଚୁରେଟେଡ ଯୋଉ ସାଚୁରେଟେଡ ଫ୍ୟାଟ ବା ଆପଣଙ୍କର ଯୋଉଟା ବ୍ୟାଡ ଫ୍ୟାଟ ସେଠୁ ଦୂରରେ ରଖିବା ଉଚିତ। ଜଙ୍କ ଫୁଡ ବର୍ଜିତ କରିବା ଉଚିତ। ଆପଣ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ବେଶୀ ଖାଇବେ। ଯୋଉଟା ରିଫାଇଣ୍ଡ ଫୁଡ ସେଇଟାକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ହୋଲ ଗ୍ରେନ୍ ଯୋଉଟା ଫୁଡ ଗୁଡା ସେଗୁଡା ବେଶୀ ଖାଇବାକୁ ଚେଷ୍ଟା କରିବେ। ଆଉ ସାଚୁରେଟେଡ ଫ୍ୟାଟଟା ବନ୍ଦ କରିବେ, ଲାଇକ୍ ରେଡ ମିଟ୍ और ଯୋଉଥିରେ ଚର୍ବି ଜାତୀୟ ଖାଦ୍ୟ ଯୋଉଥିରେ ବେଶୀ ରହୁଛି, ମଟନ ୱିଥ୍ ଲଟ୍ ଅଫ ଯୋଉଟା ଫ୍ୟାଟ ରହୁଛି, ସେଗୁଡାକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରିବେ। ଆଉ କ୍ୟାଲୋରି ହିସାବରେ ଆପଣ ଦେଖିବାକୁ ଗଲେ ଆପଣଙ୍କର ସବୁବେଳେ ଆପଣଙ୍କର ଖାଇବାଟା ନିୟନ୍ତ୍ରଣ ରଖିବେ। ଛୋଟ ପ୍ଲେଟ ନେବେ, ବଡ ପ୍ଲେଟ ନେଲେ ବେଶୀ ଖାଇବେ, ଛୋଟ ପ୍ଲେଟରେ କମ କମ ଖାଇବେ, ବେଶୀ ଥର ଖାଆନ୍ତୁ। ପାଣି ଯୋଉଟା ପିଇବେ ସେଇଟାକୁ ଭଲ ପାଣି ପିଇବେ, ଡିହାଇଡ୍ରେସନ ଯେମିତି ନ ହବ ସେଇଟା ଦେଖିବେ। ଆଉ ସବୁବେଳେ ନିଜକୁ ସକ୍ରିୟ ରଖିବେ ବା ଆକ୍ଟିଭ ରହିବେ ଫିଜିକାଲି ଆଉ ମେଣ୍ଟାଲି ଆପଣ ସବୁବେଳେ ଭଲ ଚିନ୍ତା କରିବେ, ତା ଦ୍ୱାରା ହୃଦୟ ଠିକ ରହିବ। ଯଦି ଆମେ ଓଭରଅଲ ଦେଖିବା ଯେ ହାର୍ଟ ଆଟାକ୍ ଯୋଉ କାରଣ ଗୁଡ଼ିକ ଦେଖିବା, ଆମର ଗୋଟେ ହଉଛି ଯେ ଡାଇବେଟିସ୍, ବ୍ଲଡ ପ୍ରେସର, ଏଗୁଡାକୁ ସବୁବେଳେ ଚେକଅପ୍ କରିନେବା ଉଚିତ। ରକ୍ତରେ ଶର୍କରା ବା ସୁଗାର ଲେଭେଲ କେତେ ଅଛି, କୋଲେଷ୍ଟ୍ରଲ ଲେଭେଲ କେତେ ଅଛି, ବ୍ଲଡ ପ୍ରେସର ଆପଣଙ୍କ କେତେ ଅଛି, ଏଗୁଡ଼ା ସବୁ ଚେକଅପ୍ କରିନେବା ଉଚିତ। ଯାହା ଦେଖାଯାଉଛି ଷ୍ଟ୍ରେସ୍ ଲେଭେଲ ବଢି କରି ଯୋଉଟା ନର ଆଡ୍ରେନାଲିନ ଆଡ୍ରେନାଲିନ ସିକ୍ରେସନ ହେଇକି ବହୁତ ଗୁଡେ ଜିନିଷ ବଡିରେ ବଢି ଯାଉଛି, ଯାହାଦ୍ୱାରା କି ଆଥେରୋସ୍କ୍ଲେରୋସିସ୍ ବା ବ୍ଲକେଜ ଫର୍ମେସନ ବେଶୀ ହଉଛି। ତେଣୁ ଷ୍ଟ୍ରେସ୍ ଲେଭେଲ ମ୍ୟାନେଜମେଣ୍ଟ ସେଇଟା ବି important, blood pressure, diabetes important। ତାପରେ ଆପଣଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ସବୁବେଳେ ବସି ରହିକି ଟିଭି ଦେଖିକି, ମୋବାଇଲ ଦେଖିକି ସମୟ ନଷ୍ଟ ନ କରିକି ଅଧିକାଂଶ ସମୟ ସକ୍ରିୟ ରହିବା ପାଇଁ ଚେଷ୍ଟା କରନ୍ତୁ, ଶାରୀରିକ ଭାବରେ ସକ୍ରିୟ ରହିବା ପାଇଁ ଚେଷ୍ଟା କରିବା ଉଚିତ।
ଆଟଲିଷ୍ଟ ଦିନକୁ 30ରୁ 40 ମିନିଟ୍ ୱାକିଂ କରନ୍ତୁ। Walking is the best exercise. It ମାନେ ଏଇଟା ଆପଣ ଷ୍ଟ୍ରେସ୍ ଲେଭେଲକୁ କମେଇ, ବ୍ଲଡ ପ୍ରେସର କମେଇ ପାରିବ। ଆଉ ହେଲା ଆପଣଙ୍କର ଡାଏଟ୍। ଡାଏଟ୍ରେ ଆପଣ ଯେତେ ସରଳ ହିସାବରେ ଡାଏଟ୍ ଖାଇବେ ସେତେ ଭଲ। Don't go for complex foods. ଆପଣ ସବୁବେଳେ ପ୍ରଫୁଲ୍ଲ ରୁହନ୍ତୁ, ମନକୁ ପ୍ରଫୁଲ୍ଲ ରଖନ୍ତୁ। ଏହାଦ୍ୱାରା ହାର୍ଟ ଆଟାକ୍ ବା ବହୁତ ପରିମାଣରେ କମି ପାରିବ ଆଉ ଆପଣ ନିଜେ ସୁସ୍ଥ ସରଳ ଜୀବନଯାପନ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।